ସମସ୍ତଙ୍କୁ ଜୟଗୁରୁ। ଏଇଟା ମୋର ଲାଷ୍ଟ ଭିଡ଼ିଓ। ମୁଁ ଆଉ ଭିଡ଼ିଓ ଆସିପାରିବିନି, କାନ୍ଦ ଲାଗୁଛି, ମାନେ କହିବି ପାରୁନି ମୁଁ ଆଉ, ଏତେ କଷ୍ଟ ଲାଗୁଛି। ଆଉ ଭିଡ଼ିଓ ଆକ୍ଚୁଆଲି ଯେଉଁଥିପାଇଁ ଆସୁଥିଲି ସେ ତ ସବୁ ନଷ୍ଟ ହେଇଗଲା। ମୁଁ ଭିଡ଼ିଓ କେଉଁଥିରେ କରିବି? ଏଇ ଛାତ ଉପରେ ବହୁତ କଷ୍ଟରେ ମୁଁ ମାଟି ଟେକି ଟେକି ଆଣିଥିଲି। ମୁଁ ନିଜେ ବି ମାଟି ଟେକିକିରି ଆଣିଛି ନଦୀ କୂଳରୁ ଯାଇକିରି। ତାକୁ ଦୁଇ ମହଲା ଉପରକୁ ଉଠେଇବା 50ଟା ପାହାଚ ଚଢ଼ିକିରି, ଏ ବୟସରେ କେତେ କଷ୍ଟ କରିକିରି ମୁଁ ମାଟି ଉଠେଇକିରି ଛାତରେ ଗଛ କରିଥିଲି। କିନ୍ତୁ ବର୍ତ୍ତମାନ ମୋର ଆଉ କିଛି ବି ଗଛ ନାହିଁ। ଯେତେ ସବୁ ବର୍ଷା ଦିନିଆ ଗଛ ସେଗୁଡ଼ା ସିନା ତା'ର ଲାଇଫ୍ ସରିଗଲା, ମାନେ 4 ମାସ ପାଇଁ ସେ ହେଇଥିଲା, ସେ ଚାଲିଗଲା। କିନ୍ତୁ ଯେଉଁ ପରମାନେଣ୍ଟ ଗଛ ଗୁଡ଼ାକ କିଣା ହେଇଥିଲା, ଲେମ୍ବୁ ଗଛ, ବାରମାସୀ ଲେମ୍ବୁ ଗଛ, ଇଏ ଦେଢ଼ ବର୍ଷ ଭିତରେ ସେ 3 ବର୍ଷରେ 3 ଥର ହିଁ ଫଳ ଦିଏ, ଥରେ ନୁହେଁ। ଲାଗିକିରି ରହିଥିବ ଫୁଲ କଷି ଲେମ୍ବୁ ସବୁବେଳେ ଲାଗିକି ରହିଛି ବର୍ଷ ସାରା। ଗଛ ଯେତେବେଳେ କିଣା ହେଇଥିଲା ସେତେବେଳେ ବି 50ଟା ଲେମ୍ବୁ ଲାଗିଥିଲା, ମାନେ ଏତେ ଗୁଡ଼ାଏ ଗଛରେ ଲେମ୍ବୁ ଲାଗିଥିଲା। ଆଉ ସେଓ ଗଛ ବି ମରିଗଲା। ସେଟା ଯେଉଁ କ'ଣ HRMN ଯେଉଁ 99ର ଯେଉଁ ସେ ସେଓ ଗଛ ବି ମରିଗଲା। ଆଉ ଏଠି ଇଏ ଯେଉଁ ସଦାବିହାର ଗଛ, ଏ ସବୁତକ କୁଣ୍ଡ, କିଛି ବି କୁଣ୍ଡ ହିଁ ଫାଙ୍କା ନାହିଁ, ସବୁ କୁଣ୍ଡ ମରିଯାଇଛି, ସବୁ ଫାଙ୍କା ହେଇଯାଇଛି। ଆଉ ମୁଁ ଏତେ କଷ୍ଟ କରିକି କରିଥିଲି ସବୁ ଗଛ ଗୁଡ଼ା, ଆଉ ଏତେ ଗଛକୁ କିଣିକିରି କଲେକ୍ଟ କରିକି କରିବାକୁ କେତେ ସମୟ ଲାଗିବ। ମୁଁ ପୁରୀରୁ ପ୍ରସାଦ ନର୍ସରୀରୁ ଯାଇକି ଆଣିଥିଲି ସେ ଗଛ ସବୁ, କେତେ ସୁନ୍ଦର ଗଛ ଆଣିଥିଲି। ଦେଖନ୍ତୁ, ଏ କୁଣ୍ଡରେ କିଛି ବି ଗଛ ନାହିଁ। ଏଇଟା ଗୋଟେ ଆଲୋଭେରା ଗଛ, ଯେଉଁଟାକି ଜୀବନରେ କେବେ ସେ ମରେନି ସେ ଗଛ, ତ ସେ ଗଛ ବି ଶୁଖିକିରି କାଠ। ଆଉ ତାହେଲେ ଯଦି ବର୍ଷା ଦିନରେ ଗଛ ଗୁଡ଼ା ସବୁ ଶୁଖିକି ମରିଗଲା, ଆଉ ଖରା ଦିନରେ କ'ଣ ଆଉ ସେ ରହିପାରିବ ନା ଆଉ ହେଇପାରିବ? ତେଣୁ ଦେଖନ୍ତୁ, ଏ ଯେଉଁ ଲେମ୍ବୁ ଗଛ ମୂଳରେ କିନା ଏଠି ସବୁ ମାନେ ଅଲଗା ଅନାବନା ଗଛ ସେସବୁ ଅଛି, କିନ୍ତୁ ଲେମ୍ବୁ ଗଛଟି ମରିଯାଇଛି। ଦେଖନ୍ତୁ କେତେ ବଡ଼ ବାଲ୍ଟିରେ ମୁଁ ତାକୁ ଲଗେଇଥିଲି, ଆଉ ହଠାତ୍ କିନା ସେ ଶୁଖିଗଲା। ବହୁତ ଦୁଃଖ ଲାଗୁଛି, କହିବି ପାରୁନି। ବର୍ତ୍ତମାନ ଆକୁ କଲେକ୍ଟ କରିକି ଆଣିବା ଦେଶୀ ଲେମ୍ବୁ, ଛାତ ଉପର ଗଛ, ସେଥିରେ ଫଳ ହେଇଥିବ, ତାକୁ କେଉଁ ନର୍ସରୀକୁ ଯିବ ଆଣିବ। ମୋର ତ ଦେହ ବହୁତ ଦିନକୁ ଦିନ ଖରାପ ହେଇ ଚାଲିଛି। ଦେଖନ୍ତୁ, ଏଠି ବି ସବୁ ଗଛ ଗୁଡ଼ା ସବୁ ଶୁଖି ଯାଇଛି, କିଛି ବି ନାହିଁ, ସବୁ ପରମାନେଣ୍ଟ ଗଛ ଇଏ ସବୁ। ଆଉ ଏଇଠି ଯେଉଁ ବଗିଚାର ଏଇଠି ଯେଉଁ ସାଇଡ଼ଟା ଅଛି, ଏ ସାଇଡ଼ଟା ସବୁ ଘାସ ଗଛ ଯେତିକି ଅଛି, କିନ୍ତୁ ପ୍ରକୃତ ଗଛ ଯେତିକି ମରିଗଲା। ଦେଖନ୍ତୁ, ଏଠି କିଛି ବୋଲେ କିଛି ଗଛ ନାହିଁ। କେତେ ବଡ଼ ବଡ଼ ସାଁବାଳୁଆ ଗୁଡ଼ାକ ଅଛନ୍ତି। ଏ ସାଁବାଳୁଆ କ'ଣ ହେଲା ଭଳିଆ ହେଇଛନ୍ତି, କିଛି ବି ଇଏ ବି ରଖେଇ ଦେଉନାହାନ୍ତି ମଣିଷଙ୍କୁ। କେତେ ବଡ଼ ବଡ଼ ସାଁବାଳୁଆ ସବୁ ହେଇଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ମାନେ ହଠାତ୍ କିନା ଏଠି ଯେଉଁ କଲରା ଗଛଟା ଥିଲା ସିଏ ବି ଶୁଖିଯାଇଛି। ହଁ, କଲରା ଗଛର ଲାଇଫ୍ ସରିଗଲା, ସେ 4 ମାସ ପାଇଁ ହେଇଥିଲା, 4 ମାସ ପରେ ସିଏ ଶୁଖିଗଲା। ଏ କଲରା ହେଇଥିଲା କେତେ ଛୋଟ କଲରା, ମୁଁ ଭାବୁଛି ବୋଧେ ସେ ଭଲ ରହିବ, ତାକୁ ଏଇନା ନବରାତ୍ର ଚାଲିଛି ଆଉ ଏଗୁଡ଼ା ନେବି ଟିକେ ବଡ଼ ହେଇଯାଉ। କିନ୍ତୁ 2 ଦିନ ପରେ ଆସିକି ଦେଖିଲା ବେଳକୁ ସେ ହଳଦିଆ ପଡ଼ିଗଲାଣି, ଆଉ ସେ କଲରା କଲରା ଅବସ୍ଥାରେ ନାହିଁ। ଦେଖନ୍ତୁ, ଏ କଲରା ଗଛକୁ ମୁଁ ଉପାଡ଼ି ଦେଲି। ଏଥିରେ ଦେଖନ୍ତୁ କେତେଟା ଖଣ୍ଡେ କଲରା ସବୁ ବାହାରିଛି, 5 6ଟା କଲରା, ଖାଲି ଛୋଟ ଛୋଟ ହେଇଛି, ଜଷ୍ଟ ହେଇଯାଇଥିଲା, ଅଳ୍ପ ଦିନ ହେଲା ହେଇଥିଲା, କିନ୍ତୁ ସବୁ ଯାକ ହଳଦିଆ ପଡ଼ିଯାଇଛି। ଏ ଗଛ ଗୁଡ଼ା ତ ତା'ର ଲାଇଫ୍ ସରିଗଲା, କିନ୍ତୁ ପରମାନେଣ୍ଟ ଗଛ ଗୁଡ଼ାକ ଯେଉଁ କିଣିକିରି ଆଣିଥିଲି ଏତେ କଷ୍ଟ କରିକି, ମାନେ କିଣିକିରି ଆଣିଥିଲି ବୋଲି ସେଥିରେ ଫଳ ଫଳୁଥିଲା। ଏ ଦେଖନ୍ତୁ, ଏଇଟା ମୋର ସେଓ ଗଛ, HRMN 99 ସେଓ ଗଛ, ଇଏ ବି ସୁଦ୍ଧା ଶୁଖିକିରି ପଡ଼ିଛି। ଇଏ ଅବଶ୍ୟ ଏଇଠୁ 2 ମାସ ପୂର୍ବରୁ ସେ ଶୁଖି ଯାଇଥିଲା, ମୁଁ ତାକୁ ଖୋଲିକି ପକାଇ ଦେଇଥିଲି ରାଗିକିରି। ଏଇଟା ଦେଖନ୍ତୁ ଗୋଟେ ପୋଇ ଗଛ, କେବେ ଯିଏକି ମରେନି, ଏଡ଼ିକି ଗୋଟେ ଡାଳ ଯେଉଁଠି ପକେଇଥିଲି ସେଠି ହେଇଯାଏ। ଦେଖନ୍ତୁ ସେ ପୋଇ ଗଛର ତା ମୂଳଟାକୁ ଦେଖନ୍ତୁ, ସିଏ ପୁରା ପଚି ଯାଇଛି, ଗଛଟା ଉପରେ ଥିଲା। ଏଇ ଗଛ ମୂଳଟାକୁ ଦେଖିଲେ ମାନେ ଆଶ୍ଚର୍ଯ୍ୟ ଲାଗୁଛି, କେତେ ବଡ଼ ସେ ପୋଇ ଗଛଟା ହେଇଥିଲା, ମୂଳଟା ପଚିକିରି ବାହାରି ଯାଇଛି। ଏବେ ତ ନବରାତ୍ର ଚାଲିଛି, ଏ ପୋଇଟା ଆଉ ବି ଖାଇ ହେବନି, କେହି ବି ତ ଖାଇବେନି ଘରେ। ଆଶ୍ୱିନ ମାସ ଚାଲିଛି, କୁମାର ପୂର୍ଣ୍ଣିମା ଅଛି, ତେଣୁ ପୋଇ ଗଛ ତ ନଷ୍ଟ ହେଇଗଲା ବି। ଏଠି ଦେଖନ୍ତୁ, ମୁଁ ଉପାଡ଼ୁଛି ବର୍ତ୍ତମାନ ଏଇ ଲେମ୍ବୁ ଗଛଟି। ଦେଖନ୍ତୁ, ତା ମୂଳରେ ବି ଛୋଟ ଛୋଟ ଗଛ ସବୁ, ଗ୍ରୀନ୍ ଗଛ ସବୁ ଅଛି। କେତେ ବତର ଅଛି, ସେ ମାଟି ପୁରା ଓଦା ଅଛି, କିନ୍ତୁ ହଁ ପାଣି ନାହିଁ ନା କ'ଣ ଅସୁବିଧା ହେଲା। ଦେଖନ୍ତୁ, ହଠାତ୍ କିନା ଆର ଏମିତି କ'ଣ ମାନେ କାଣ୍ଡ ବିନ୍ଧା ପୋକ ଦେଲା ନା କ'ଣ ଏମିତି।
ହେଲା ଯେ ପୁରା ସମ୍ପୂର୍ଣ୍ଣ ଗଛଟା ଶୁଖିଯାଇଛି, କିଛି ନାହିଁ ଆଉ ଗଛଟା। ମାନେ 8 ଦିନ ଭିତରେ ହିଁ ଏମିତି ହେଇଗଲା ଗଛଟା। ଆଶ୍ଚର୍ଯ୍ୟ ଲାଗୁଛି। ମାଟିଟାକୁ ମୁଁ କାଢ଼ିଲା ପରେ ଦେଖନ୍ତୁ ତାର ମାଟିର ଅବସ୍ଥା କ'ଣ ହେଇଛି। ମାଟି ତ ବହୁତ ଭଲ ଅଛି, ଓଦା ଅଛି, ବତର ଅଛି। ହାତରେ ବି ସେ ମେଲ୍ଟ ହେଇଯାଉଛି, ମାନେ ଚୁନା ହେଇଯାଉଛି ହାତରେ। ଆଶ୍ଚର୍ଯ୍ୟ ଲାଗୁଛି। ମାନେ ହଁ, ସେଟା ଗୋଟେ ମାଟି ଟାଣ ହେଇଯାଇଛି, ପାଣି ଯାଇପାରିଲାନି ଚେର ପାଖକୁ କି କିଛି ପ୍ରୋବ୍ଲେମ୍ ହେଲା। ମାଟି ତ ଠିକ୍ ଅଛି ପୁରା। ଏଟା ଦେଖନ୍ତୁ ଡ୍ରେନେଜ୍ ହୋଲ୍। ଏ ଡ୍ରେନେଜ୍ ହୋଲ୍ରେ ମୁଁ କିଛି ବି ଦେଇନି। ଯେଉଁ ଦିଅନ୍ତି ଆଉ ସବୁ ମୁଁ ଖପରା ଦିଏ, ଯେଉଁ ଚୁନା ହେଇଯାଇଥାଏ, ଯେଉଁ ମାଟି ହାଣ୍ଡି ଗୁଡ଼ା ହେଇଥାଏ ତାକୁ ମୁଁ ଦେଇଦିଏ, କିମ୍ବା ଛୋଟ ଛୋଟ ଖଣ୍ଡ ଯେଉଁ ଟାଇଲ୍ ଗୁଡ଼ା ଦିଏ, କିଛି ବି ଦିଆହେଇନି, ସେମିତି ଫାଙ୍କା ରହିଛି। ଗୁଡ଼ା ଦେଖନ୍ତୁ, ସାଇଡ଼୍ରେ ବି ମୁଁ ବହୁତ ହୋଲ୍ କରିଥିଲି, 8-10ଟା ହୋଲ୍ ଅଛି ପାଣି ଯିବା ପାଇଁ। ପାଣି ତ ଏଥିରେ ରହିବନି, ବର୍ଷା ହେଲେ ବି ସୁଦ୍ଧା ସେ ପାଣି ଚାଲିଯିବ। ଦେଖନ୍ତୁ କେତେ ଉପରେ ବି ସେ ହୋଲ୍, ମାନେ ଯେଉଁ ଡ୍ରେନେଜ୍ ହୋଲ୍ ଗୁଡ଼ା ମୁଁ ତିଆରି କରିଥିଲି। ହଠାତ୍ କିନା କ'ଣ ହେଲା, ଗଛଟା ମରିଗଲା କାହିଁକି? ସେ ଯେଉଁ ଡାଳିମ୍ବ ଗଛଟି ଭଲ ଅଛି ଟିକେ, ଆଉ ସବୁ ଗଛ ତକ ସବୁ ଶୁଖିଗଲା, ମରିଗଲା। କେତେ କଷ୍ଟରେ ମୁଁ କରିଥିଲି, କେତେ ବାଟରୁ ମୁଁ ବୋହି ବୋହି ଗଛ ଆଣିଥିଲି। ଏବେ କଲେକ୍ଟ କରିବାକୁ ମାନେ ମୁଁ ତ ଆଉ ଯାଇପାରୁନି, ଦେହ ଖରାପ ହେଇଛି, 3 ମାସ ହେଲାଣି ମୁଁ ଘରୁ ବାହାରି ପାରୁନି। ଏଠି ଗୋଟେ ଲଙ୍କା ଗଛ ଥିଲା, ଏଥିରୁ କେତେ ଲଙ୍କା ହେଇଥିଲା। ଯେତେବେଳେ 200 ଟଙ୍କା ଥିଲା ଲଙ୍କା କେଜି ଆରମ୍ଭରୁ, ସେବେଠୁ ଲଙ୍କା ହେଉଛି ଏଥିରେ। ଦେଖନ୍ତୁ ବର୍ତ୍ତମାନ ବି ଏଥିରେ 250 ଖଣ୍ଡେ ଲଙ୍କା ଲାଗିଛି। ସବୁତକ ଲଙ୍କା ଏଇନା ତୋଳୁଛି, କେତେ ଗୁଡ଼ାଏ ଲଙ୍କା ହେବ। ଏ ଗଛ ବି ମରିଯାଇଛି, ଶୁଖିଯାଇଛି, ଆଉ କିଛି ନାହିଁ। ଇଏ ବି ନଷ୍ଟ ହେଇଯାଇଛି, ମାନେ ଭାଙ୍ଗିକିରି ପଡ଼ିଛି। ଚିନ୍ତା ବି କରି ହେଉନି, ମାନେ ଏମିତି ସବୁ ହଠାତ୍ କିନା ଏ ବଗିଚା ନଷ୍ଟ ହେଇଯିବ ବୋଲି। ଦେଖନ୍ତୁ କେତେ ଗୁଡ଼ାଏ ଲଙ୍କା ଲାଗିଛି, ଏ ଡାଳ ଗୁଡ଼ା ଧରୁ ଧରୁ ଗଳି ପଡ଼ୁଛି। କିଛି ବି ଗଛ ନାହିଁ। ଲଙ୍କା ଗଛ 4-5ଟା ଥିଲା, ଲଙ୍କା ଗଛ ଗୁଡ଼ା ସବୁ ନଷ୍ଟ ହେଇଗଲା। ଆଉ କ'ଣ କେମିତି ଗଛ କରିବି, ବେକାର ହେଇଗଲା ସବୁ ଗଛ ମୋର। ଦେଖନ୍ତୁ 250 ଖଣ୍ଡେ ହେବ ଲଙ୍କା ବର୍ତ୍ତମାନ ବାହାରିଲା ସେ ଗୋଟେ ଗଛ। ଆଉ ଏଇ ଯେଉଁ କଲରା ତକ ସବୁ ପାଚି ଯାଇଛି, କେତେ ଛୋଟ ଛୋଟ କଲରା ତକ। ଆଉ ଏଇ ପୋଇ ଗଛଟା କାହାକୁ ଦେଇଦେଲେ ହେବ, କାରଣ ତ କୁମାର ପୂର୍ଣ୍ଣିମା ଚାଲିଛି, ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ହେବ, ସରି ଚାଲିନି,